ଆଜି ଗଣେଷ ଭୁଲ କରିଛି, କ'ଣ ଭୁଲ କରିଛି ଦେଖିବେ, ଆପଣ ଶୁଣିବେ।
ଗ୍ରୋସରୀ କାଲି ଆସିଥିଲା, ରଖା ହେଇଥିଲା କିଛି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଭ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳ ପୁରା ଉଠିଲା ବେଳକୁ ଖରା ହେଇନଥିଲା, କିନ୍ତୁ କୁହୁଡ଼ି ପଡ଼ିଥିଲା। ମୁଁ ଘରର ସବୁ କାମ ସାରି ସାରିଲା ବେଳକୁ ଦେଖନ୍ତୁ ଖରା ଆସିକି ପହଞ୍ଚିଗଲାନି। ମୁଁ କ'ଣ କରୁଛି ଏବେ ଦେଖନ୍ତୁ। ଏପଟେ ମୁଁ ଭଜା ବସେଇଛି, ଏପଟେ ମୁଁ ରୁଟି ବନଉଛି, ସେପଟେ ପାଣି ଝିଅ ପାଇଁ ଗରମ କରି ଗାଧେଇକି ଯିବ, ଏପଟେ କ୍ଷୀର ଗରମ କରିଦେଇଛି। ଚାଲନ୍ତୁ ପିଲାମାନେ, ଏଇ ଗୁନଗୁନ ଦେଖନ୍ତୁ ଏବେ ଉଠିକି ଆସି ମୁହଁ ଧୋଉଛି। ଗଣେଷ ସେଠି ଶୋଇଛି। ଦାସବାବୁ ଆମର କ'ଣ କରୁଛନ୍ତି ଦେଖି। ଦାସବାବୁ ମୁଁ ଲଗେଇଥିଲି, ଦାସବାବୁ ତାପରେ ଲଗଉଛନ୍ତି ପିଆଜ ଗଛ। ଦେଖନ୍ତୁ କେତେ ଛାଡ଼ି ଛାଡ଼ି ଲଗଉଛ, ଏତେ ଛାଡ଼ି ଛାଡ଼ି ନା? ମୁଁ କେମିତି ଲଗେଇଛି ଜଣା ପଡୁନି ନା? ହଁ, ଗୁନଗୁନ ଖାଇସାରିଲାଣି ଚକୁଳି କ୍ଷୀର, ଏ ପିଠା କ୍ଷୀର, ତା ସାଙ୍ଗରେ ପୁଣି ପାମ୍ପଡ଼ ଖାଉଛି ଯିବ। ଚାଲନ୍ତୁ ତାକୁ ଛାଡ଼ିଦେବା। ଦାସବାବୁ ରୁଟି ଭଜା ଖାଇ ଦେଇ ସାରିଲାନି। ଏବେ ଗୁନଗୁନ ସ୍କୁଲ ବାହାରିଗଲା। ମୁଁ ପୂଜା ସାରିକି ପଳେଇ ଆସିଲି। ପୂଜା ସାରିକି ଭାତ ବସେଇ ଦେଇଛି। ଏପଟେ ପୁଅକୁ ମୁଁ ରୁଟି ଆଉ ଭଜା ଖୁଆଉଛି, ମୁଁ ବି ଖାଉଛି, କାରଣ ମୁଁ ଖାଇଲେ ଏମିତି ପୁଅ ବି ହେଲେ ଖାଇବ ବୋଲି, ତ ତାକୁ ମୁଁ ଖୁଆଇ ଦେଉଛି। ଗଣେଶ ବି ଖାଇଦେଉଛି। ଆଉ ସେ ଗୁଡ୍ ବୟ, ସେ ଗାଧେଇ ସାରିଲାନି, ପଟି କରିଦେଲା, ଗାଧେଇ ପଇଲା ନା। ଚାଲନ୍ତୁ ଖାଇଦେବା, ଆପଣଙ୍କ କଥା ହେବା। ଆଜି ଗଣେଷ ଭୁଲ କରିଛି, କ'ଣ ଭୁଲ କରିଛି ଦେଖିବେ, ଆପଣ ଶୁଣିବେ। ପଇସାକୁ କାମୁଡ଼ିକି ପୁରା କେମିତି କରିଛି ଆପଣ ଦେଖନ୍ତୁ। ପଇସାଟାକୁ ପୁରା ଚୁବେଇ ଦେଇଛି କେମିତି। ଆଉ ଚୁବେଇବ? ଆଉ କେହି ପଇସା ପାଟିରେ ଦବ? ଆଁ, ଆଉ ପଇସା କେହି ପାଟିରେ ଦବ? ହଁ କି ନା କହୁନ? ଗଣେଷ ଭୁଲ କରିଛି, ପାଟିରେ ହେଉଛି ପଇସା କାମୁଡ଼ିଥିଲା, ଚୁବେଇଥିଲା, ତାକୁ ମୁଁ ଏଇ ଦଣ୍ଡ ଦେଇଛି। ଏଇ ସେ ଛିଡ଼ା ହେଇଛି ଖରାରେ, ସେ ଏମିତିଆ କାନ ଧରି ଛିଡ଼ା ହେଇଥିବୁ, ନହେଲେ ବାଡ଼େଇବି ମାନେ ତ ଆଜି ଫଟେଇ ଦେବି।
ଗ୍ରୋସରୀ କାଲି ଆସିଥିଲା, ରଖା ହେଇଥିଲା କିଛି, ରଖିଦେଇଛନ୍ତି, ମାନେ ରଖିଦେଇଛି, ଆଉ କିଛି ଅଛି।
ଗୁନଗୁନ ଆସିକି ଗୁଲକଣ୍ଡି ପାଣି ପିଉଛି, ଥକି ଯାଇଛି।
ମାମା।
ଗଣେଶ ଠିକ ଦେଖ, ମାନେ କଞ୍ଚା ପାମ୍ପଡ଼ ଖାଉଛି, ନଳି।
ରୋଇ।
କ'ଣ ଖାଉଛ
କଞ୍ଚା ପାପଲ।
ଦେଖିବା। ଦେଖନ୍ତୁ ସେ କେମିତି କଞ୍ଚା କଞ୍ଚା ଜିନିଷ ଖାଇବ।
ସାଙ୍ଗମାନେ, ଆପଣ ବଟି
ମୁଁ ଦେଇକି ପଳେଇ ଆସିଲି। ସନ୍ଧ୍ୟା ଦେଇକି ଆସିଲା ପରେ ଦେଖନ୍ତୁ ପିଲାମାନଙ୍କୁ କ୍ଷୀର ମୁଁ ବିସ୍କୁଟ ଦେଇଛି ପୁରା ଗଣେଶରଟା। ଗୁନଗୁନର ଯାହା ଖାଉଛି ସରିଲାନି।
ମୋ ଅଧା ସରିଗଲାଣି, ଦେଖନ୍ତୁ ସାଙ୍ଗମାନେ।
ୟୁଟ୍ୟୁବ ଫ୍ୟାମିଲି ମାନେ ଆମର ଫ୍ୟାମିଲି। ଆଉ ଏଠି ଗଣେଶ ଦେଖନ୍ତୁ ଖେଳୁଛୁ ଗୋଟେ ଗେମ୍। କ'ଣ ଗେମ୍ ଖେଳୁଥିଲୁ ବାବା?
ହାତ ବଲା
ଦେଖେଇଲ।
ମାନେ ପୁଟ୍ଟା ପୁଟ୍ଟା ପୁଟ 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 କରନ୍ତି, ସେଇଟା ଦେଖାଇଦେ ବାବା।
ଦେଖିଲା, ସେ ଖେଳି ଦଉଛି, ତା ଦେଇ ପାଖକୁ ଶିଖିଗଲାନି, ସେ ଖେଳି ଦଉଛି। ତାଙ୍କୁ ଖୁଆଇଦେବା, ଖୁଆଇ ସାରିଲା ପରେ ଆପଣଙ୍କ ସହ କଥା ହବା। ରାତିର ଖାଇବା ରାତିରେ ହେଉଛି ପଖାଳ।
ପଖାଳ, ଇଏ ହେଉଛି ଭଣ୍ଡା ଆଳୁ ଆଉ ହେଲା ଆଳୁ ଭଜା, ପିଆଜ, ଲଙ୍କା, ଲୁଣ, ଏଠି ହେଲା ବାଇଗଣ, ଆଳୁ, ଟମାଟୋ ତରକାରୀ, ଏଠି ଚକୁଳି ଆଉ ତ ଲେମ୍ବୁ।
ଏଠି
ଏବେ ଖାଇବାକୁ।
ଗଣେଶ ଏଠି ବସିଛି, ଗୁନଗୁନ ଏବେ ଖାଇଦେବ ଭିତରେ ଥଣ୍ଡା ଟିକେ ନିହାତି। ମୁଁ ଏବେ ପାଣି ଢାଳିକି ଆମେ ଖାଉଛେ। ଦେଖନ୍ତୁ, ପଖାଳ ଖାଇଦେବା, ତା ସାଙ୍ଗର ଭଜା ବି ଖାଇବି। ଆଖି ପୋଡୁଛି ବହୁତ, କେମିତି ଜାଣି ଆଜି।
ମତେ ଓଠ ଫୁଲୁଛି। ଆଉ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବନି। Bye, good night, I love you.
ଆଉ ଏଠି ଗଣେଶକୁ ଦେଖ, ଗଣେଷ ଖାଇବ ବୋଲି ତା ବାବାଙ୍କ ଅପେକ୍ଷା ତା ବାବା ଆସୁନାହାନ୍ତି।
ଜୟ ଜଗନ୍ନାଥ।
ତା ବାବା କହୁଛନ୍ତି ଖାଅ, ମୁଁ ଯାଉଛି।
ପିଆଜ, ପିଆଜକୁ ପିଆଜ।
ସେ ଆଳୁ ଭଜା ଖାଇଦଉଛି, ସେ ନିଜେ ନିଜେ ଖାଇଦଉଛି ନା, ଏକା ଖାଇଦଉଛି। ଆଉ ଚକୁଳି ଖାଉନ?
ନା।
ଖାଅ।
ଆଉ ଖାଇବି।
ହଁ, ହଉ, ତମେ ଖାଅ। ରୁହ। ଦେଖନ୍ତୁ, ଗଣେଷ ତା ନିଜ ହାତରେ ଖାଉଛି। ସେ ଖାଏ ପ୍ରାୟ ଖାଇଦିଏ ତା ହାତରେ।
ବଢିଆ ହେଇଛି। कितनी सुंदर और सुरीली जगह है।
ତୁ ରଖନା, ଟିକେ ନଉନୁ। ଆମେ ଏବେ ଖାଇଦେବୁ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବୁ ଆମେ।
ବଢିଆ ହେଇଛି।
ଦାସ ଆସିଲେ ଖାଇବୁ। ଦାସ ବାବା ଦାସ ହେଲେ
ଦାସଙ୍କ ଦେହ ବହୁତ ଖରାପ ଅଛି।
ଜାଣିକି ତାଙ୍କ ଦେହ ଖରାପ କରିଛନ୍ତି।
ଯଦି ପାରିବ ଯଦି ଆମ ଲାଗି ଆଣିକି ସେଉ ମୁଢ଼ି ଆଣିଦେବେ।
ହଁ, ନାଇଁ, ସେଗୁଡ଼ା ହେଲ୍ଦି ଖାଦ୍ୟ ନୁହେଁ। ପାରିବେ ଯେ ଚିକେନ ମଟନ।